ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେମିତି ଅନେକ ବନ୍ଧୁ ଆମର କମେଣ୍ଟ କରିଛନ୍ତି, ଇମେଲ୍ ବି ଆସିଛି ଏବଂ ୟୁଟ୍ୟୁବ୍ ଏବଂ ଆମର ଫେସବୁକ୍ରେ କମେଣ୍ଟ ଗୁଡ଼ାଏ ଆସିଛି ଯେ ଆମେ କେମିତି ଏଇ PDF ବିଲ୍ଟି ଡାଉନଲୋଡ଼ କରିପାରିବୁ, ସୋ that we can ଆମେ ଇଲେକ୍ଟ୍ରିସିଟିର ଡିଟେଲ୍ସ ଏବଂ ସୋଲାର ଜେନେରେସନର ଡିଟେଲ୍ସ ସେଇ ବିଲ୍ରେ ଆମେ ପାଇପାରିବୁ। ବୋଥ୍ ଇଂଲିଶ ଏବଂ ଓଡ଼ିଆ ଭାଷାରେ ଆପଣ PDF download କରିପାରିବେ। ଏବଂ ତାହା ସହିତ ଆଜିର ଟପିକ୍ଟି ବର୍ତ୍ତମାନ କହିଦେଉଛି। ଆଜିର ଟପିକ୍ ହେଉଛି electricity bill or solar bill PDF କେମିତି ଡାଉନଲୋଡ୍ କରିବେ। ଏହା ସହିତ ଏଇ ଟପିକ୍ରେ ଆମେ ଜାଣିବା ମାଇ ଟାଟା ପାୱାର ଆପ୍ର ରେଜିଷ୍ଟ୍ରେସନ ଏବଂ ୟୁଜ୍ କେମିତି କରିବେ, ବିଲ୍ ଡାଉନଲୋଡ୍ ଅନ୍ ହ୍ୱାଟ୍ସଆପ୍, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅଛି ତାହେଲେ ହ୍ୱାଟ୍ସଆପ୍ ନମ୍ବର ବି ଏଠି ଆପଣଙ୍କୁ ଦେବି, ଆପଣ କେମିତି ହ୍ୱାଟ୍ସଆପ୍ରେ ଡାଉନଲୋଡ୍ କରିବେ। ଏବଂ ଇମେଲ୍ ଏବଂ ମୋବାଇଲ ନମ୍ବର, ଯଦି ଆପଣଙ୍କର ଇମେଲ୍ ଏବଂ ମୋବାଇଲ ନମ୍ବର ଅପଡେଟ୍ ନାହିଁ ତାହେଲେ କେମିତି ଇଜିଲି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ରେ ଆପଣ ଇମେଲ୍ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ବା ଲିଙ୍କ କରିପାରିବେ, ଏବଂ ଇମେଲ୍ରେ ଓଡ଼ିଆରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେମିତି ଆସିବ ସେ ବିଷୟରେ ବି ଜାଣିବା। ଏବଂ ଏସବୁ ଜିନିଷ ବା ଏଇସବୁ ସୁବିଧା ଆପଣ ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ଟୋଟାଲ ଫ୍ରି ଅଫ୍ କଷ୍ଟରେ ଆପଣ ଡିପାର୍ଟମେଣ୍ଟ ତରଫରୁ ଏଇ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ମାଗଣାରେ ପ୍ରୋଭାଇଡ଼ କରାଯାଉଛି। ସୋ ୱାନ୍ ବାଇ ୱାନ୍ ଜାଣିବା ଦର୍ଶକ ବନ୍ଧୁ। ସୋ ଆମେ ଯିବା ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ପ୍ରଥମେ ଆପଣଙ୍କୁ ଦେଖେଇବି ମାଇ ଟାଟା ପାୱାର ଆପ୍। ମାଇ ଟାଟା ପାୱାର ଆପ୍ରେ ଆପଣ କେମିତି ରେଜିଷ୍ଟ୍ରେସନ କରିପାରିବେ, କେମିତି ୟୁଜ୍ କରିପାରିବେ, ସବୁ ଜିନିଷ ଜାଣିବା। ସୋ ପ୍ରଥମେ ସ୍କ୍ରିନ୍ ରେକର୍ଡ଼ରଟି ଅନ୍ କରିଦେବା, ସୋ that ଆପଣଙ୍କର ମୋବାଇଲ ସ୍କ୍ରିନ୍, ଆପଣ ମୋ ମୋବାଇଲ ସ୍କ୍ରିନ୍ଟି ସାଇଡ଼୍ରେ ଦେଖିପାରିବେ। ସୋ ଦେନ୍ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ମାଇ ଟାଟା ପାୱାର ଆପ୍ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଯାହାଦ୍ୱାରା କି ଅନେକ ନୂଆ ୟୁଜର ସେମାନଙ୍କୁ କନଫ୍ୟୁଜ୍ ହେବ ନାହିଁ ଯେ ସେମାନେ କେଉଁ ଆପ୍ଟି ଡାଉନଲୋଡ଼୍ କରିବେ। ମାଇ ଟାଟା ପାୱାର ଆପ୍, ଠିକ୍ ଅଛି। ସୋ ଏହି ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏହି ଆପ୍ଟି ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ଏଠି ଓପନ୍ ବୋଲି ଦେଖାଉଛି। ସୋ ଇନଷ୍ଟଲ୍ କରିସାରିବା ପରେ ଆପଣ ଓପନ୍ କରିଦିଅନ୍ତୁ। ଯେତେବେଳେ ଆପଣ ମାଇ ଟାଟା ପାୱାର ଆପ୍ଟିକୁ ଓପନ୍ କରିବେ, ସେତେବେଳେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡିସ୍କମ୍ ପଚାରିବ, ଯେଉଁଟାକି ଆପଣ ଏଇ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଏଠି କହିଦେଉଛି, ଏଇ ଜାଗାରେ ଆପଣ ଡିସ୍କମ୍ ସିଲେକ୍ଟ କରିବେ। TPNODL ହଉ, DPCODL ହଉ, WODL ହଉ, SODL ହଉ। ଏଠି ଆପଣଙ୍କର କନଜ୍ୟୁମର ନମ୍ବର ଏଣ୍ଟର କରିବେ, ଯାହାକି ଆପଣଙ୍କର ବିଲ୍ରେ ଅଛି consumer number, then registered mobile number ଏଠି ଏଣ୍ଟର କରିବେ, then sign in with OTP କରିଦେବେ। ଆପଣଙ୍କର ସାଇନ୍ ଇନ୍ କମ୍ପ୍ଲିଟ୍ ହେଇଗଲା ବା ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ବିଲକୁଲ ଇଜି ପ୍ରୋସେସ୍। ଯେହେତୁ ମୋର ରେଜିଷ୍ଟ୍ରେସନ ହେଇଯାଇଛି, ମୁଁ ଲଗ୍ଇନ୍ କରିବି ଏବେ। ଫିଙ୍ଗରପ୍ରିଣ୍ଟ ଥ୍ରୁରୁ ମୁଁ ଲଗ୍ଇନ୍ କରିଦେଲେ ଏଠି ମୋର ଲଗ୍ଇନ୍ ହେଉଛି। ଦେନ୍ ଏଠି ଆପଣ ଦେଖିପାରିବେ, ପ୍ରଥମେ ମୋର ସ୍କ୍ରିନ୍ରେ ଦେଖୁଛି -20 rupees। -20 rupees ଏଇଥିପାଇଁ ଦେଖୁଛି ଦର୍ଶକ ବନ୍ଧୁ, ଯେହେତୁ ମୁଁ ଆଡ଼ଭାନ୍ସ 20 ରୁପିସ୍ ପେ କରିଦେଇଛି, ସେଇଥିପାଇଁ -20 ରୁପିସ୍ ଏଠି ମୋର ଦେଖାଉଛି। ସୋ ଏଠି ଆମେ ଦେଖିବା ଆମର ବିଲିଂ କ'ଣ ଅଛି। ବିଲିଂ ଦେଖିବା ପାଇଁ ହେଲେ ଆପଣ ତଳେ ଦେଖିବେ, ଏଠି ଯେଉଁ ଏରୋ ମାର୍କ ମାରୁଛି, ଏଇଠି ବିଲିଂ ଲେଖା ଅଛି। ସେ ବିଲିଂ ଉପରକୁ ଯିବେ, ବିଲିଂ ଉପରେ କ୍ଲିକ୍ କରିଦେବେ। କରେଣ୍ଟ ବିଲ୍ର ଡିଟେଲ୍ସ ଆପଣ ଦେଖିପାରିବେ। ଯେଉଁ ଲାଷ୍ଟ ବିଲ୍ ଆମର ପେମେଣ୍ଟ ହେଇଛି, ସେଇ ଯେଉଁ ଡିଟେଲ୍ସ ଗୁଡ଼ିକ ଏଇଠି ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ଯଦି ଆପଣ ହିଷ୍ଟ୍ରି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ହିୟର୍ ଏଇଠି ଆପଣଙ୍କର ହିଷ୍ଟ୍ରି ଅଛି। ହିଷ୍ଟ୍ରି ଉପରେ କ୍ଲିକ୍ କରିବେ ଏବଂ ସବୁ ବିଲ୍ ଗୁଡ଼ିକ ଏଠି ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ PDF ଆଇକନ୍ଟି ଅଛି, ଏଇଟା ହେଉଛି ଆପଣଙ୍କର ଡାଉନଲୋଡ଼ ଆଇକନ୍। ଏହି ଡାଉନଲୋଡ଼ ଆଇକନ୍ ଉପରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିଦେବା ପାଇଁ ପଡ଼ିବ। ଏଇଠି ଆପଣ ନିଜର ଇଲେକ୍ଟ୍ରିସିଟି ବିଲ୍ ଇଜିଲି ଡାଉନଲୋଡ଼ କରିପାରିବେ। ସପୋଜ ଯେଉଁ ବନ୍ଧୁମାନେ ମାଇ ଟାଟା ପାୱାର ଆପ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ବଟ୍ ଏଠି ଆହୁରି ଗୋଟେ ସିକ୍ରେଟ୍ କହିବି, ଆପଣ ଇମେଲରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟି ପାଇବେ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ, ସେଥିରେ ବହୁତ ଗୁଡ଼ାଏ ଡିଟେଲ୍ସ ଏକ୍ସଟ୍ରା ଥାଏ। ଆପଣଙ୍କର ଟୋଟାଲ ଜେନେରେସନ୍ ବି ସେଥିରେ ଅଛି। ମୁଁ ଦେଖିଛି, ହୁଏତ ଫାଷ୍ଟ ମନ୍ଥର ବିଲ୍ ବୋଲି ମୋର କିଛି ଅସୁବିଧା ହେଇଛି, ନେକ୍ସଟ ମନ୍ଥରେ ଆମେ ଦେଖିବା। ବଟ୍ ପ୍ରଥମ ମାସର ବିଲ୍ ଯେଉଁ ମୋର ଆସିଲା ସୋଲାର ବିଲ୍, ସେଥିରେ ଟୋଟାଲ ଜେନେରେସନ୍ 127 ୟୁନିଟ୍ ଇଂଲିଶ ବିଲ୍ରେ ନଥିଲା, ଓଡ଼ିଆ ବିଲ୍ରେ ଦେଖିଲା ବେଳକୁ 127 ୟୁନିଟ୍ ଜେନେରେଟ୍ ହେଇଛି ବୋଲି ଲେଖା ଅଛି। ସୋ ତା ବିଷୟରେ ବି ଆମେ ଜାଣିବା। ସୋ ଇଏ ହେଇଗଲା ଆପଣଙ୍କର ଟାଟା ପାୱାର ଆପ୍ର ଡିଟେଲ୍ସ। ଏଠି ଆଉ ଗୋଟିଏ ଅପସନ୍ ଅଛି ଦେଖନ୍ତୁ, ୟୁଜେସ୍। ୟୁଜେସ୍ ଆପଣ କେଉଁ ମନ୍ଥରେ କେତେ ୟୁନିଟ୍ ୟୁଜ୍ କରିଛନ୍ତି, ତାହା ବି ଆପଣ ଏଇ ୟୁଜେସ୍ ଉପରେ କ୍ଲିକ୍ କରିକି ଦେଖିଲେ ଆପଣ ସବୁ ଡିଟେଲ୍ସ ଗୁଡ଼ିକ ଲେଖିପାରିବେ। ମନ୍ଥଲି ଆଭରେଜ୍ ୟୁଜ୍ ହେଉଛି ଆପଣଙ୍କର 69 କିଲୋୱାଟ୍ ଆୱାର ବା 69 watt। Highest this year, ଏହି ବର୍ଷ ହାଇଏଷ୍ଟ ଆପଣ ୟୁଜ୍ କରିଛନ୍ତି 96 କିଲୋୱାଟ୍ ଆୱାର। ଏବଂ ଏଇଠି ଆପଣଙ୍କର ଗ୍ରାଫିକାଲ ଇଣ୍ଟରଫେସ୍ ବି ଅଛି, ଏଇ ଏରିଆରେ ଗ୍ରାଫିକାଲ ଇଣ୍ଟରଫେସ୍ ବି ଅଛି। ଆପଣ ଦେଖିପାରିବେ ମନ୍ଥ ୱାଇଜ୍ ଆପଣ କେତେ ୟୁଜ୍ କରିଛନ୍ତି। ଠିକ୍ ଅଛି। ଦେନ୍ ଏଇ ହେଉଛି ଆମର ମେନ୍ ଜିନିଷ। ଦେନ୍ ଆଉ ଗୋଟିଏ ଯେମିତି କହିଥିଲି, ଆପଣଙ୍କର ହ୍ୱାଟ୍ସଅପ୍ ଥ୍ରୁରେ ଆପଣ କ'ଣ କରିବେ, କେମିତି ଆପଣ ବିଲ୍ ଡାଉନଲୋଡ୍ କରିପାରିବେ ଏବଂ ହ୍ୱାଟ୍ସଅପ୍ ଥ୍ରୁରେ ଆପଣ ଅନ୍ୟାନ୍ୟ ଜିନିଷ ମଧ୍ୟ କରିପାରୁଛନ୍ତି। ଦେଖନ୍ତୁ, ଯେହେତୁ ଆମର TPNODL area, ମୁଁ TPNODLର ହ୍ୱାଟ୍ସଅପ୍ ନମ୍ବର ଏଠି ସେଭ୍ କରିକି ରଖିଛି, ଯାହାର ନମ୍ବର ଆପଣ ଏଠି ଦେଖିପାରିବେ, ଆପଣ ସ୍କ୍ରିନ୍ରେ ଦେଖାଯିବ। ଏଇଟା ହେଉଛି ଫୋନ୍ ନମ୍ବର। ଠିକ୍ ଅଛି। ଏଇ ନମ୍ବରଟି ଆପଣ TPNODLର ହ୍ୱାଟ୍ସଅପ୍ ନମ୍ବର ବୋଲି ସେଭ୍ କରିପାରିବେ ଏବଂ ଅଦର ଯେଉଁ ଡିସ୍କମ୍ ରହିଲେ, ସେ ନମ୍ବର ଗୁଡ଼ିକ ମୁଁ ଏବେ ଏଠି ଡିସପ୍ଲେ କରିଦେଉଛି। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇ ଯେଉଁ ନମ୍ବର ଗୁଡ଼ିକ ଅଛି, ଆପଣ ଯେଉଁ ଏରିଆର ଡିସ୍କମ୍ ବ୍ୟବହାର କରୁଛନ୍ତି, ଆପଣ ସେଇ ଏରିଆର ଡିସ୍କମ୍ ନମ୍ବରଟିକୁ ସେଭ୍ କରିଦେଇପାରିବେ ହ୍ୱାଟ୍ସଅପ୍ ନମ୍ବର। ଦେନ୍ ଏଠି ସିମ୍ପଲ୍ କ'ଣ କରିବେ, ମେସେଜରେ ଆପଣ ହାଏ ଲେଖିକି ପଠାଇଦେବେ। ହାଏ ଲେଖିବେ, ଆପଣଙ୍କୁ ଗୋଟିଏ ରିପ୍ଲାଏ ଆସିବ। ଏଇଠି ଆସିବ ସିଲେକ୍ଟ ମେନୁ। ଏଇ ଯେଉଁ ମେନୁଟି ଆସିବ, ସରି, ଏଇ ଯେଉଁ ମେନୁଟି ଆସିବ, ଏ ମେନୁଟିର ଏଇ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସିଲେକ୍ଟ କଲେ ଏଇଠି ଆପଣଙ୍କୁ ଗୁଡ଼ାଏ ଅପସନ୍ ମିଳିଯିବ। ଏଠି mobile number, email update, no power complaint registration କରିପାରିବେ, କମ୍ପ୍ଲେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ, ବିଲିଂ ଇନଫର୍ମେସନ୍ ଚେକ୍ କରିପାରିବେ, duplicate bill or PDF, sorry, duplicate bill PDF ଏଠି ଡାଉନଲୋଡ୍ କରିପାରିବେ, ରିଚ୍ ଆଉଟ୍ ଅସ୍, ସେମାନଙ୍କୁ ରିଚ୍ କରିପାରିବେ ବା ମେସେଜ୍ କରିପାରିବେ ବା ସେମାନଙ୍କୁ କଲ୍ ବ୍ୟାକ୍ର ଆପଣ ରିକ୍ୱେଷ୍ଟ ମଧ୍ୟ କରିପାରିବେ ଏବଂ ଅପ୍ଟ ଇନ୍ ଫର୍ ଇ ବିଲ୍। ଠିକ୍ ଅଛି। ଏଇ ଅପସନ୍ ଗୁଡ଼ିକ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଇମେଲ୍ ଅପଡେଟ୍ ଯେଉଁ ଅଛି, ଯଦି ଆପଣ ଏହା ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID update କରିପାରିବେ। ଠିକ୍ ଅଛି। ଦେନ୍ ନୋ ପାୱାର କମ୍ପ୍ଲେନ୍ରେ ଆପଣ ଜାଣିପାରିଲେ ଯେ ନୋ, ଯଦି ଆପଣଙ୍କର ପାୱାର ନାହିଁ ଆପଣଙ୍କ ଏରିଆରେ, ତାହେଲେ ଆପଣ ନୋ ପାୱାର କମ୍ପ୍ଲେନ୍ ଏଠି ରେଜିଷ୍ଟ୍ରେସନ କରିପାରିବେ। ଠିକ୍ ସେଇଭଳି କମ୍ପ୍ଲେନ୍ କରିଥିବା, ଯେଉଁ ଆପଣ କମ୍ପ୍ଲେନ୍ କରିଛନ୍ତି, ତାର ଷ୍ଟାଟସ୍ ଏଠି ଦେଖିପାରିବେ 3 ନମ୍ବରରେ। 4 ନମ୍ବରଟି ହେଉଛି ଆପଣଙ୍କର ବିଲିଂ ଇନଫର୍ମେସନ୍। ଆପଣଙ୍କର ବିଲିଂ ଇନଫର୍ମେସନ୍ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆମେ ବିଲିଂ ଇନଫର୍ମେସନ୍ କ୍ଲିକ୍ କରିବା, ଦେନ୍ ସେଣ୍ଡ କରିବା। ଏଠି କ'ଣ ରିପ୍ଲାଏ ଆସୁଛି ଆପଣ ନିଜେ ବି ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ। "Please enter your 12 digit customer number." ଏଇଠି ଆପଣଙ୍କର କଷ୍ଟମର ନମ୍ବର ବା ଆପଣଙ୍କର ଆକାଉଣ୍ଟ ନମ୍ବର ବା ବିଲ୍ରେ ଯେଉଁ କଷ୍ଟମର ନମ୍ବର ଲେଖା ଅଛି, 12 ଅଙ୍କ ବିଶିଷ୍ଟ, ତାକୁ ଏଣ୍ଟର କରିବେ ଏବଂ ସେଣ୍ଡ କରିଦେବେ। ଏଠି ଆମେ ଜାଣିପାରିବା ଆମର billing information. So consumer number so and so, bill, last bill issue ହେଇଛି ଏଇ ଡେଟ୍ରେ, ପେ ନାଉ ଯଦି ଆପଣ କରିବା ପାଇଁ ଚାହୁଁ, ପେମେଣ୍ଟ ଆମାଉଣ୍ଟ ବି ଏଠି ଦେଖାଉଛି, ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରିଲେ। ପୁଣି ଆପଣ କ'ଣ କରିବେ? ନେକ୍ସଟ ହାଏ କରିକି ସେଣ୍ଡ କରିବେ। ପୁରୁଣା ଅପସନ୍ ଆପଣ ୟୁଜ୍ କରିବେ ନାହିଁ। ହାଏ ସେଣ୍ଡ କରିବେ, then select, then duplicate bill। ଏହି ଯେଉଁ ବିଲ୍ଟି ହେଉଛି, ଏହି ବିଲ୍ରେ ଆପଣ PDF bill ବି ଡାଉନଲୋଡ୍ କରିପାରୁଛନ୍ତି। ଇନ୍ କେସ୍ ଆପଣ ଟାଟା ପାୱାର ୟୁଜ୍ କରୁନାହାନ୍ତି, ଆପଣ ଏଠି ଡୁପ୍ଲିକେଟ୍ ବିଲ୍ ଡାଉନଲୋଡ୍ କରିପାରିବେ। ଦେନ୍ ଏଗେନ୍ ଡୁପ୍ଲିକେଟ୍ ବିଲ୍ ଯେତେବେଳେ ଆପଣ ସେଣ୍ଡ କରିବେ, ସେତେବେଳେ ଆପଣଙ୍କର ପଚାରିବ ପୁଣି 12 digit consumer number, then send। Then ଆପଣ ଏଠି ଡାଉନଲୋଡ୍ କରିପାରିବେ, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପଳେଇ ଆସିବ ଏଠି, ଅଟୋମେଟିକ୍ ପଳେଇ ଆସିବ। ବିଲ୍ PDF ଆସିଗଲା, ଡାଉନଲୋଡ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବିଲ୍। ଠିକ୍ ଅଛି। ମେନ୍ ଥିଙ୍ଗ ହେଉଛି ଦର୍ଶକ ବନ୍ଧୁ, ଏଠି ଦୁଇଟି ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବେ। ଯେହେତୁ ମୋର ମୋବାଇଲ ନମ୍ବର ଅପଡେଟ୍ ହେଇଯାଇଛି, ମୁଁ ସେ ନମ୍ବର ଆଉ ଚେଞ୍ଜ କରିବା ପାଇଁ ଚାହୁଁନାହିଁ। ସୋ ଆପଣ ଏଇଠି mobile number, email ID update କରିପାରିବେ। Mobile number, email ID update କଲା ପରେ ଆପଣ opt in for e bill ଏହି ଅପସନ୍ଟିକୁ ଚୁଜ୍ କରିବେ। ମେନ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି ଅପସନ୍ର କାମ ହେଉଛି ଦର୍ଶକ ବନ୍ଧୁ, opt in for e bill ଯେଉଁ ଅଛି, ଏହି ଅପସନ୍ଟି ଯଦି ଆପଣ ସିଲେକ୍ଟ କରିକି ସେଣ୍ଡ କରିଦେଉଛନ୍ତି ଏବଂ ଆପଣଙ୍କର କନଜ୍ୟୁମର ନମ୍ବର ଦେଇକି ଭେରିଫାଇ କରିନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇମେଲରେ ବିଲ୍ ଆସୁଛି କହୁଛି, ପ୍ରତି ମାସ ଆପଣଙ୍କର ଇମେଲରେ ବହୁତ ଇଂଲିଶରେ ଏବଂ ଓଡ଼ିଆରେ ଦୁଇଟି PDF file attachment କରିକି ଆପଣଙ୍କୁ ପଠାଯିବ। ଠିକ୍ ଅଛି। ଆପଣ ସେଠି ବିଲ୍ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ବିଲିଂ ଇନଫର୍ମେସନ୍ ଆପଣ ଦେଖିପାରିଲେ, ଲାଷ୍ଟ ବିଲିଂ ଇନଫର୍ମେସନ୍। ଏଇସବୁ ଜିନିଷ ଗୁଡ଼ିକ ଆପଣ ଇଜିଲି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଟାଟା ପାୱାର ଆପ୍ ଜରିଆରେ ଡାଉନଲୋଡ୍ କରିପାରିବେ। ମନେ ରଖନ୍ତୁ, ବିଲ୍ ଡାଉନଲୋଡ୍ ଅନ୍ ହ୍ୱାଟ୍ସଆପ୍ରେ ଆପଣ ନର୍ମାଲ ବିଲ୍ ଏଠି ଯାହା ପାଇବେ, ଏଠି ବି ସେୟା ପାଇବେ ମାଇ ଟାଟା ପାୱାର ଆପ୍ରେ। ଗୋଟିଏ ଜିନିଷ କହିଲେ, ଇମେଲ୍ ଏବଂ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଥ୍ରୁ ଦ ହ୍ୱାଟ୍ସଆପ୍, ଯାହା ମୁଁ ଦେଖେଇଲି।
ଏବଂ ଇମେଲରେ ଆପଣ ପାଇବେ, ଯେତେବେଳେ ଆପଣ opt in for e bill କରୁଛନ୍ତି, ତାହେଲେ ଆପଣ ଇମେଲରେ ଓଡ଼ିଆ ଏବଂ ଇଂଲିଶରେ ବୋଥ୍ PDF bill ଆପଣ ଆଟାଚମେଣ୍ଟ ଜରିଆରେ ପାଇବେ। ଏବଂ ଓଡ଼ିଆରେ ମୁଁ ଦେଖିଛି, ସେଠି ମୋର ଜେନେରେସନ୍ ଯେଉଁ ହେଇଛି, ସୋଲାରରୁ ଜେନେରେଟ୍ ହେଇଛି, ତାହାର ଡିଟେଲ୍ସ ମଧ୍ୟ ସେଠି ଲେଖା ଅଛି। 127 ୟୁନିଟ୍ ଲାଷ୍ଟ ମନ୍ଥର ମୋର generation. So this is the details. Hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।